Arundhati Jewellers presents ଆଜିର ଖବର।
ଗୋଆର ସାଧ୍ୱୀ ସତୀଶ ସାଇଲକୁ ଫେମିନା ମିସ୍ ଇଣ୍ଡିଆ 2024 କ୍ରାଉନ୍। ମହାରାଷ୍ଟ୍ରର ରାଜନନ୍ଦିନୀ ପାୱାର ପ୍ରଥମ ରନର ଅଫ୍ ଏବଂ ଦ୍ୱିତୀୟ ରନର ଅଫ୍ ହେଲେ ଅଦ୍ୱୈତା। କିଟ୍ ଷ୍ଟାଡିୟମରେ ସଫଳତାର ସହିତ ଜାତୀୟ ଇଭେଣ୍ଟ ସମ୍ପନ୍ନ। କିଟ୍ କ୍ୟାମ୍ପସରୁ ସାରା ଭାରତ ଦେଖିଲା ଶିକ୍ଷା, ସଂସ୍କୃତି ଏବଂ ଗ୍ଲାମର ଜଗତର ଅପୂର୍ବ ସମନ୍ୱୟ। ତେଜିଲା ବିଜେପି ବିଜେଡି ବାଗଯୁଦ୍ଧ। ମହିଳା ସଂରକ୍ଷଣ ଏବଂ ସୀମା ପୁନଃ ନିର୍ଦ୍ଧାରଣ ନେଇ ଜୋରଦାର କଥା କଟାକଟି। ପ୍ରେସମିଟ୍ରେ ବିରୋଧୀଙ୍କୁ ବିଜେପିର ଟାର୍ଗେଟ। ବିରୋଧୀ ଦଳ ଦେଶର ମାତୃଶକ୍ତିଙ୍କୁ ପଛରୁ ଛୁରୀ ମାରିଛି କହିଲେ ବାଂଶୁରୀ ସ୍ୱରାଜ। ବିଜେଡି କହିଲା ପ୍ରହସନ କରୁଛି ବିଜେପି। କାହିଁକି ମହିଳା ସଂରକ୍ଷଣ ସହିତ ଅଣାଗଲା ଡିଲିମିଟେସନ ବିଲ୍, କଲା ପ୍ରଶ୍ନ। କାର୍ଯ୍ୟକାଳ ବୃଦ୍ଧି ପରେ କାଲି ମହାନଦୀ ଟ୍ରିବ୍ୟୁନାଲର ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଏଥର ତୁଟିବ କି ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବିବାଦ? ଟ୍ରିବ୍ୟୁନାଲଙ୍କ ରିପୋର୍ଟ ଆଧାରରେ କାଲି ହୋଇପାରେ ଆଲୋଚନା। ସହମତି ଭିତରେ ନିଷ୍ପତ୍ତି ପାଇଁ ଚାଲିଛି ପ୍ରୟାସ। 8 ବର୍ଷ ଧରି ଚାଲିଛି ଶୁଣାଣି। ଟ୍ରିବ୍ୟୁନାଲର 50ତମ ଶୁଣାଣି ଉପରେ ସମସ୍ତଙ୍କ ନଜର। ଦେଶର ପ୍ରଥମ ଅତ୍ୟାଧୁନିକ ଗ୍ଲାସ୍ ସେମିକଣ୍ଡକ୍ଟର ପ୍ୟାକେଜିଂ ୟୁନିଟ୍ର ଶିଳାନ୍ୟାସ। 3D glass solution ୟୁନିଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2000 କୋଟି ନିବେଶରେ ହେବ ନିର୍ମାଣ। ମହାକାଶ, ପ୍ରତିରକ୍ଷା, ଏଆଇ, 5G ପ୍ରଯୁକ୍ତି କ୍ଷେତ୍ରରେ ଲାଗିବ ଚିପ୍। ପାରସ୍ୟ ଉପସାଗରରେ ଇରାନର ଆତଙ୍କ। ହରମୁଜ ବନ୍ଦ ପରେ ଭାରତୀୟ ଟ୍ୟାଙ୍କର ଉପରେ ଆକ୍ରମଣ। ଭାରତର ତୀବ୍ର ପ୍ରତିକ୍ରିୟା। ନୂଆଦିଲ୍ଲୀରେ ଇରାନ ରାଷ୍ଟ୍ରଦୂତଙ୍କୁ ସମନ। ସମସ୍ତ ଭାରତୀୟ ଜାହାଜର ସୁରକ୍ଷା ଦାବି କଲା ବୈଦେଶିକ ମନ୍ତ୍ରଣାଳୟ। ସେପଟେ ଇରାନକୁ ଟ୍ରମ୍ପଙ୍କ ଚରମ ବାଣୀ। ଆମେରିକା ପ୍ରସ୍ତାବ ଗ୍ରହଣ ନ କଲେ ହେବ ପାୱାର ପ୍ଲାଣ୍ଟ ଉଡ଼ାଇବାକୁ ଧମକ। ବାଣ କାରଖାନାରେ ପ୍ରଚଣ୍ଡ ବିସ୍ଫୋରଣ, 16 ମୃତ, 6 ଗୁରୁତର। ତାମିଲନାଡୁ ବିରୁଧୁନଗରରେ ଭୟାବହ ଦୁର୍ଘଟଣା। ବାଣ ଭିଡୁଥିବା ବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ ସହିତ ବ୍ଲାଷ୍ଟ। କଳା ଧୂଆଁରେ ଆଚ୍ଛାଦିତ ହୋଇଗଲା ଖଣ୍ଡମଣ୍ଡଳ। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀର ରେସ୍କ୍ୟୁ। କେମିତି ହେଲା ବ୍ଲାଷ୍ଟ, ତଦନ୍ତ କରୁଛି ପୋଲିସ। ଏବଂ ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ନାହିଁ ନିସ୍ତାର। 23 ଯାଏ ଗରମ ଏବଂ ଗୁଳୁଗୁଳିରୁ ମିଳିବନି ଆଶ୍ୱସ୍ତି। ଜଳୁଛି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ଭୟଙ୍କର ହିଟ୍ ୱେଭ୍ ପାଇଁ 11 ଜିଲ୍ଲାରେ ସ୍କୁଲ ଛୁଟି। ସକାଳ 11ଟାରୁ ରାସ୍ତାଘାଟ ଶୂନଶାନ। ଜମୁଛି ଥଣ୍ଡା ପାନୀୟ ଏବଂ ଲସି ବେପାର। ବିଭିନ୍ନ ସ୍ଥାନରେ ଖୋଲିଛି ଜଳଛତ୍ର।